ରୁତୁ ଧାନ୍ ଚାଷ୍ ମୁଲ ହେଇଥିବାର୍ ବେଲକେ ଡାଲୋ ଧାନ୍ ଇହାଦେ ବି ଚାଷୀ ବିକି ନାଇଁ ପାରୁଥିବାର ଅଭିଯୋଗ। ଚାଷୀଙ୍କର କହିବାର ଅନୁସାରେ ବହୁତଟେ ଚାଷୀଙ୍କର ପାଖକେ ଟୋକନ୍ ନାଇଁ ଥିବାର୍ ଲାଗି ଇହାଦେ ବି ତାଙ୍କର ଧାନ୍ ସେମାନେ ବିକ୍ରି କରି ନାଇଁ ପାରବାର୍। ସିଆଡ଼େ ଯେ ବର୍ଷା ହେଇଗଲା ଉତାରୁ ମଣ୍ଡିନେ ଥିବାର ଧାନ୍ ମାନେ ଭିଜି କରି ଗଜା ହେଇଗଲାନ। ଏନ୍ତା ଥି ଜଲ୍ଦି ସବୁ ଧାନ୍ କେ ଘିନବାର୍ ଲାଗି ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ରେଶମ ପଞ୍ଚାୟତର ଚାଷୀମାନେ ଆଜି ସିଧା ବରଗଡ଼ ସହରକେ ପହଞ୍ଚିଥିଲେ। ସେମାନେ ଜିଲ୍ଲା ଯୋଗାଣ ଅଧିକାରୀଙ୍କର ଅଫିସନେ ତାଲା ପକେଇକରି ଧାରଣାନେ ବସିଛନ୍। କାଁ କରି ଏତେ ତାତିଛନ୍ ଚାଷୀ, ଜାନ୍ମା ଆଜିର ଭିଡ଼ିଓ ନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ରେଶମ ପଞ୍ଚାୟତ ଚାଷୀ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଟୋକନ ଅବଧି 12 ଦିନ କାଥି ଲାଗି ଓଡ଼ିଶା ସରକାର ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସବୁ ଟୋକନ କାର୍ଯ୍ୟକ୍ଷମ କର, ଆମର ଦାବି। ଆମର ଦାବି।
ଚାଷୀ ମାରଣ ନୀତି ବନ୍ଦ କର।
ବନ୍ଦ କର, ବନ୍ଦ କର।
ଅନ୍ୟାୟ ଟୋକନ ବ୍ୟବସ୍ଥା ବନ୍ଦ କର। ମାର୍କେଟ ୟାର୍ଡରେ ପଡ଼ିଥିବା ସବୁ ଧାନ ସରକାରୀ ଦରରେ କିଣାଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ମାର୍କେଟ ୟାର୍ଡରେ ପଡ଼ିଥିବା ସମ୍ପୂର୍ଣ୍ଣ ଧାନ ସରକାରୀ ରେଟରେ କିଣାଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ଲଢ଼େଇ ଆମର ଲଢ଼େଇ ହେବ।
ବରଗଡ଼ ଜିଲ୍ଲାର ଚାଷୀଙ୍କର ଭିତରେ ଏତ୍କି ରିସ୍ମି କାଁ କରି ତାତି କରି ସିଧା ପଞ୍ଚାୟତନୁ ଆଜ୍ ସହର ଉପରକେ ଉଠି ଆସିଲେ। ବରଗଡ଼ ଜିଲ୍ଲାନେ ଚାଷୀମାନେ ଧାନ ବସ୍ତା ଗଦେଇ କରି ଆନ୍ଦୋଳନକେ ଉତରିଛନ୍। ମଣ୍ଡିନୁ ଧାନ ଉଠାବାର ଦାବିନେ ଯୋଗାଣ ଅଫିସନେ ତାଲା ପକେଇ କରି ଧାନ ବସ୍ତା ଗଦାଲେ ଚାଷୀ। ଭେଡେନ ବ୍ଲକ ରେଶମ ପଞ୍ଚାୟତର ଚାଷୀମାନେ ଧାନ ବିକି ନାଇଁ ପାରବାରନୁ ଆଜ ଆନ୍ଦୋଳନକେ ଉତରିଛନ୍। ଶହ ଶହ ଚାଷୀ ଜିଲ୍ଲା ଯୋଗାଣ ଅଫିସକେ ଆସିକରି ଅଫିସନେ ତାଲା ପକେଇ ଦେଇଥିଲେ। ସେନେ ଧାନ ବସ୍ତା ଗଦେଇ କରି ସବୁ କାମ କେ ବନ୍ଦ କରି ଦେଇଛନ୍। ଏନ୍ତା କି ଚାଷୀମାନଙ୍କର ଇ ଆନ୍ଦୋଳନ ବେଲକେ ଦେଖବାର୍କେ ମିଲିଥିଲା ଯେ ଅଫିସନେ ତାଲା ପକେଇ ଦେବାର ଉତାରୁ ଖୋଦ୍ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଗସ୍ତଲେ ବସିଥିଲେ। ହେଲେ ଏସବୁ କରବାର ପଛାଡ଼େ ଚାଷୀଙ୍କର ଇଚ୍ଛା କାଣା ରହିଛେ, ତାଙ୍କର ଦାବି ସବୁ କାଣା ରହିଛେ, ତାଙ୍କୁ ସମସ୍ୟା କାଣା ହଉଛେ ଜାନ୍ମା। ଚାଷୀମାନେ କରିଥିବାର ଦାବି ହଉଛେ ଯେ ପଞ୍ଜୀକୃତ ଚାଷୀମାନଙ୍କୁ ଟୋକନ ଦିଆଯିବାର, ଟୋକନ ସମିଆ ପଲେଇଥିବାର ଚାଷୀଙ୍କର ଟୋକନ ଫେର ଥରେ ରିଜେନେରେଟ୍ କରବାର ଆର୍ ଭଲ୍ ହଉ କି ଗଜା ଧାନ ସବୁକେ ଘିନବାର ବାଗିର ଦାବି କରିଛନ୍ ଚାଷୀ। ଧାନ ବିକା ଏକା ଚାଷୀଙ୍କର ଲାଗି ବଡ଼ ସମସ୍ୟା ପାଲଟିଥିବାର ବେଲକେ ଆଗକେ ଫେର ଋତୁ ଚାଷ ଭରଦର ଇହାଦେ ଋତୁ ଚାଷ କରବାର ଲାଗି ଚାଷୀ ସଜବାଜ କରୁଥିଲା ବେଲକେ ଡାଲୋ ଧାନ ବିକି ନାଇଁ ପାରିଥିବାର ଲାଗି ଏତ୍କି ରିସ୍ମିତ ଚାଷୀଙ୍କର ଭିତରେ, ଏତ୍କି ଅସନ୍ତୋଷ ଚାଷୀଙ୍କର ଭିତରେ ଦେଖବାର୍କେ ମିଲୁଛେ। ଏନ୍ତା କି ଧାନ ନାଇଁ ଉଠବାର ତକ୍ ଚାଷୀମାନେ ଆନ୍ଦୋଳନ ଜାରି ରଖବେ ବୋଲିକରି ବି ଚାଷୀଙ୍କର ଆଡ଼ୁ କୁହାଯାଉଛି। ତ ଚାଷୀଙ୍କର ଇ ଆନ୍ଦୋଳନକେ ନେଇକରି ଆପଣମାନଙ୍କର ମତାମତ କାଣା ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।